ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ମୋର ଆସୁନି ୟୁଟ୍ୟୁବରେ। ତ ଗୋଟେ ଖୁସିର କଥା ଯେ ମାନେ ମୁଁ ମୋ ଚ୍ୟାନେଲଟିକୁ ମନିଟାଇଜ୍ କରିଦେଇଛି ଗୋଟେ ବର୍ଷରେ ହିଁ। ଆଉ ଏତିକି ନା କରିବା ପାଇଁ ଲୋକମାନେ ବହୁତ କଷ୍ଟ କରନ୍ତି, ବହୁତ କଷ୍ଟ। ଏତେ କଷ୍ଟ କରନ୍ତି ନା, ଶେଷରେ ସେମାନେ ଅସଫଳ ହେଇ ମାନେ ୟୁଟ୍ୟୁବକୁ ଆଉ ଚଲାନ୍ତିନି, କାମ ଆଉ କରନ୍ତିନି। ଆମ ପରି ଛୋଟ ଗୋଟେ କ୍ରିଏଟର ମାନଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼େ ୟୁଟ୍ୟୁବରେ କାମ କରିବା ପାଇଁ। ମାନେ ଘରେ କାମ ସାରିକି କି ନ ଖାଇକି ଭିଡ଼ିଓ କରିବ, ନହେଲେ ମାନେ ଘରେ ଟିକେ ଝଗଡ଼ା ଟାଇପର ହେଇଯିବ ଭିଡ଼ିଓ ପାଇଁ। ଏମିତି ହେଇଛି ମୋର ହେଉଛି, ମାନେ ଏଇଟା ସମସ୍ତଙ୍କର ହେଉଥିବ କହିକି ମୁଁ ଜାଣିଛି। ଇଏ ନାହିଁ କି ଖାଲି ମୋର ଖାଲି ହେଉଛି, ଏଇଟା ସବୁ ୟୁଟ୍ୟୁବରଙ୍କ ଘରେ, ଯିଏ ବି ସୋସିଆଲ ମିଡ଼ିଆରେ କାମ କରୁଛି ନା, ସମସ୍ତଙ୍କ ଘରେ ହେଉ ହିଁ ଥିବ ଏଇଟା। ଆଉ ଏତିକି କାମ କଲା ପରେ ମାନେ ଆପଣମାନଙ୍କର ଯଦି ଟଙ୍କା ଫସି ଯାଉଛି ନା, ଆସୁନି ୟୁଟ୍ୟୁବରୁ, ଆପଣମାନେ ପୁରା କରିପାରୁନାହାନ୍ତି, ଆଉ ତମେ ୟୁଟ୍ୟୁବରୁ ପଇସା ଯଦି କମେଇ ପାରୁନ, ତାହେଲେ ଭାବ କେତେ କଷ୍ଟ ଲାଗିବ। ସେମିତି ହିଁ ମୋତେ ସତରେ ମାନେ ଏତେ କଷ୍ଟ କରିକି ମୁଁ ମନିଟାଇଜ କରିଲି ଆଉ ମୋର ଡଲାର ବି ମୁଁ କମେଇ ଦେଇଛି, କିନ୍ତୁ ଆଉ କମ୍ ଡଲାର ହେଲେ, $100 ହେଲେ ଯାଇକି ୟୁଟ୍ୟୁବ ଦିଏ, ନହେଲେ ମୋର ପଇସା ଆସି ସାରିଥାନ୍ତା। ତ $100 ହେଲେ ଯାଇକି ଦିଏ ଯେତେବେଳେ, ମୋର $100 ଏବେ ଯାଇ ହେଇନି। ତ ଆଉ $40-45 ବାକି ଅଛି। ତ ୟା ଭିତରେ ମୋତେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ମାନେ ଏତେ କଷ୍ଟ କରିକି ବି ମାନେ ଉଠେଇ ପାରିବନି, ସତରେ ବହୁତ କଷ୍ଟ ଲାଗୁଛି। ଏଥିପାଇଁ ହିଁ ମାନେ ଥରେ ଥରେ ଲାଗେ ନା ମୋତେ ଯେ ମାନେ କରିବାନି କାମ, ଛାଡ଼ିଦେବା। କିନ୍ତୁ ଯଦି ଛାଡ଼ିଦେବ ନା କାମ, ହେଲେ ଆଗକୁ ପୁଣି ଆଉ ଲାଗିବ ଯେ ମାନେ ଏତେ ତ କଷ୍ଟ କରିଥିଲି, ଆଉ ଟିକେ ପାଇଁ ମୁଁ ଛାଡ଼ିଲି କାହିଁକି, ଆସି ତ ଥାନ୍ତା ନା କେବେ ନା କେବେ, ସେମିତି ଲାଗିବ। ତ ଏଇ ଏତିକି କାମ କରିଲା ଭିତରେ ମୋତେ କ'ଣ କମେଣ୍ଟ ଆସିଥିଲା, ଦୁଇଟା କମେଣ୍ଟ ଆସିଥିଲା। ନାମ ତ ମୋର ମନେ ନାହିଁ, ମୁଁ ଏବେ ଚେକ୍ ବି କରିନି। କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁଛି ନା, ମୁଁ ଭାବିଲି ସମସ୍ତଙ୍କୁ ମୁଁ ବତେଇ ଦିଏ। ଯେତିକି କରିଲା ପରେ ମୋ ପାଖକୁ କମେଣ୍ଟ ଆସିଛି କି ମାନେ ବକବାସ କରିବା ପାଇଁ ଭଲ ପ୍ଲାଟଫର୍ମ ପାଇଛ ତମେ, ଆଉ ତମକୁ ଆଉ କିଛି କାମ ଧନ୍ଦା ନାହିଁ କହିକି। ଗୋଟେ ନାରୀ, ବହୁତ ନାରୀ ମାନେ ଅଛନ୍ତି ଯୋଉ ବାହାରେ ଯାଇକି କାମ କରନ୍ତି, କିନ୍ତୁ ସମସ୍ତଙ୍କର ତ ସେମିତି ନଥାଏ ନା। କିଛି ଘରେ ଅଛନ୍ତି ଯିଏ ଘରେ ଖାଲି କାମ କରୁଛି, ଯିଏ ମୋ ପରି। ତ ମତେ ସେମିତି କହିଛନ୍ତି କି ଭଲ ପ୍ଲାଟଫର୍ମ ପାଇଛ ବକବାସ କରିବା ପାଇଁ। ତ ତାଙ୍କୁ ମୁଁ କହିବା ପାଇଁ ଚାହିଁବି, ମାନେ ଭିଡ଼ିଓ ବନେଇବା ବି ଏତେ ସହଜ କଥା ନୁହଁ ସତରେ। ଏବେ ଜଷ୍ଟ ମୁଁ ମୋ ସ୍ୱାମୀ ସହିତ ମୋର ଭିଡ଼ିଓ କଲେନି କହିକି ମୁଁ ରାଗିକି ଥିଲି। ତ ଭିଡ଼ିଓ କରିବା ଏତେ ସହଜ କଥା ନୁହଁ, ଘରେ ଝଗଡ଼ା ବି ହେଇଯାଏ କି କେତେବେଳେ ନା ଭିଡ଼ିଓ ବନେଇବା ପାଇଁ ରୋଷେଇ ବି କରିପାରିବନି। ଆଉ ମଜବୁରି ଆମର ଭିଡ଼ିଓ ବନେଇବାର ଏଇଟା, ଯେହେତୁ ଆମେ ଘରେ ଅଛୁ ତ ଆମକୁ ଲାଗେ ନା ଆମେ କିଛି ନା କିଛି କାମ କରିବା କଥା। ମୋତେ ବାହାରେ କାମ କରି ଯିବି କହିଲେ ପଠେଇବି, କିନ୍ତୁ ଏବେ ଯାଆନି କହନ୍ତି ସ୍ୱାମୀ, ଯେତେବେଳେ ମୁଁ ଘରେ ଅଛି। ତ ମୁଁ ଭାବିଲି ମୁଁ ବନେଇକି ଦେଖେ, ସାୟଦ ଆଉ ଆମର ଫ୍ୟୁଚରରେ କ'ଣ ହେବ ଆମେ ତ ଜାଣିବାନି ନା। ଆଉ କ'ଣ ବିତି ଯାଇଛି ସେଇଟା ଆମେ ଜାଣିବା, ଏବେ କ'ଣ ହେଉଛି ସେଇଟା ଜାଣିବା, କିନ୍ତୁ ଆମ ପଛରେ କ'ଣ ହେବ ସେଇଟା ଜାଣିପାରିବାନି। ତ ସେଥିପାଇଁ ମୁଁ ଭାବିଲି ମୁଁ ବନାଏ, ମୁଁ କାମ କରେ, ଯଦି ହେଇଯିବ ତ ଭଲ କଥା, ଦୁଇ ପଇସା ଆସିବ, ମୋ ପଇସାରେ ମୁଁ ନିଜେ ମୋ ପାଇଁ କିଛି କରିପାରିବି। ମୁଁ ସେମିତି ଭାବିଲି। ଆଉ ଏମିତି ସ୍ୱପ୍ନ ଦେଖିନି କି ମୁଁ କରୋଡ଼ପତି ହେଇଯିବି, ସେମିତି ନାହିଁ। ନିଜ ପଇସାରେ କିଛି ତ ଗୋଟେ କରିପାରିବ, ମାନେ କେହି କହିବା ପାଇଁ ନଥିବେ କି ତୁ କରୁଛୁ କ'ଣ, ତୁ କାହା ଭରସାରେ ରହୁଛୁ, ସେମିତି କହିପାରିନଥିବେ। ତ ଯିଏ ବି ସେମିତି କମେଣ୍ଟ କରୁଛ କି ଯଦି ଆମ ସତରେ ମୋ ଭିଡ଼ିଓ ଭଲ ଲାଗୁନି ନା, ତ ନ ଦେଖ, ସେଟା ଚଳିବ। କିନ୍ତୁ ମାନେ ଏମିତି କହିକି ଜଣକୁ ଦୁଃଖ ଦେବା ସତରେ ବହୁତ କଷ୍ଟକର। ମୋତେ ଦେଖିକି ଜାଣିପାରୁଥିବେ କି ମାନେ ମୋତେ କେତେ କଷ୍ଟ ଲାଗିଥିବ ସେଇ କଥାଟା। ତ ଆଶା କରୁଛି ଆଗକୁ ମାନେ ଯିଏ ବି ସେମିତି କମେଣ୍ଟ କରିଛ ଆଉ କରିବନି, ଆଉ ଯିଏ ବି କରିବା ପାଇଁ ଚାହୁଁଥିବେ ସେ ବି କରିବନି। ମନରେ ଯଦି ଖରାପ ଭାବୁଛ ନା, ସେମିତି ଭାବ, କିନ୍ତୁ ଭିଡ଼ିଓ ବି ନ ଦେଖ, କିନ୍ତୁ ସେମିତି କୁହନ୍ତୁନି। ସତରେ ମୋତେ ବହୁତ କଷ୍ଟ ଲାଗିଛି। ଆଉ ଯଦି ମୋତେ ମୋର ଏଇ କଥାଟା କାହାରିକୁ ବେଶୀ ଖରାପ ଲାଗିଛି ନା, ତାହେଲେ ସରି, କ୍ଷମା କରିଦେବ। ତ ମୋତେ ତାଠାରୁ ଅଧିକ କଷ୍ଟ ଲାଗିଛି, ସେଥିପାଇଁ ମୁଁ କହିଲି ଆଜି। ଆଉ କ'ଣ କହିବି? ଆଉ ଯେତେ ବି ମୋର ଅଛନ୍ତି ସବସ୍କ୍ରାଇବର ମାନେ, ମୋର ଭିଡ଼ିଓ ଦେଖନ୍ତି, ତାଙ୍କୁ ବହୁତ ବହୁତ thank you. ଆଉ ମଝିରେ ମଝିରେ ଭିଡ଼ିଓ ଏମିତି ହୁଏ। ଏବେ କିଛି ଦିନ ଆଗରୁ ତ ଭଲ ନଥିଲି, ସେଥିପାଇଁ ମୋର ଭିଡ଼ିଓ ଅଟକି ଯାଇଥିଲା। ମୁଁ ନିଜେ କଷ୍ଟ କରିପାରୁନି, କଷ୍ଟ ନ କରିଲେ ଫଳ ତ ମିଳିବନି।
ନିଜେ କାମ କରିବ ତେବେ ତ ମିଳିବ ନା। ତ କାମ କରିପାରୁନି। ଆଉ ଏବେ ଯାଇକି ଟିକେ ଫ୍ରି ଅଛି, ତଥାପି କରିପାରୁନି। ଫ୍ରି ଅଛି କିନ୍ତୁ ମୋତେ କୁଆଡ଼େ ବି ଯିବା ପାଇଁ ମନା କରିଛନ୍ତି। ତ ସେଥିପାଇଁ ଘରେ ରହିକି କ'ଣ ଭ୍ଲଗ୍ କରିବ? ନିଜେ ଏକୁଟିଆ ଲୋକ। ଆଉ ସ୍ୱାମୀମାନଙ୍କୁ କହିଲେ କରିବା ପାଇଁ ରେଡ଼ି ନାହାନ୍ତି କି କେତେବେଳେ କେଉଁ ମାଇଣ୍ଡରେ ଥିବେ କି କେତେବେଳେ ଘରେ ବି ନଥାନ୍ତି। ତ ନିଜେ ଏକୁଟିଆ କରିବା ପାଇଁ ନା ସେଇଟା ବହୁତ କଷ୍ଟ ଲାଗେ। ତ ଆଜି ମୁଁ ସେମିତି ଲଢ଼ୁଥିଲି, ତ ଭାବିଲି ଏଇ କଥାଟା, ମାନେ କେତେ କଷ୍ଟ ଗୋଟେ। କିନ୍ତୁ ଲୋକମାନେ କଷ୍ଟ କରିକି ଭିଡ଼ିଓ କରିବ, ପୋଷ୍ଟ କରିବ କିଛି ଆଶା ରଖିକି, ଆଉ ଲୋକମାନେ ମାନେ ଏ ଭିଡ଼ିଓରେ ଏମିତି କମେଣ୍ଟ କରିଦିଅନ୍ତି କି ତମେ ଏମିତି ସେମିତି ବକବାସ କରୁଛ। ଆଉ ଏମିତି ଯଦି ନିଜର ମାନେ ଲାଇଫକୁ ଦେଖେଇବ ନା, କେମିତି ରହୁଛ କି କ'ଣ, ଯଦି ଲାଇଫକୁ ଦେଖେଇବ ହେଲେ ତାଙ୍କୁ ପସନ୍ଦ ଆସୁନି କି। ଆଉ ଯଦି ଖରାପ ଯେମିତି ଭିଡ଼ିଓ ବନେଇବ, କାହାକୁ ଗାଳି କରୁଥିବ, ମାରପିଟ ହେଉଥିବ କି କିଛି ହେଉଥିବ ନା, ସେମିତିକା ଭିଡ଼ିଓ ହେଲେ ହଁ ତାଙ୍କୁ କିଛି ମାନେ କ'ଣ କହିବି, ଦେଖିବାରେ ଆକର୍ଷଣ କରିଦିଏ। ତ ସେଇଟା ହେଲା କଥା। ତ ଗୋଟେ ପରିବାର ଲୋକ ଆମେ କ'ଣ ଅଲଗା ଭିଡ଼ିଓ ବନେଇ ପାରିବା, ହଁ କି ନାହିଁ? କୁଆଡ଼େ ବୁଲିକି ନୂଆ ନୂଆ ଜାଗା ମୁଁ ଦେଖେଇ ପାରିବି ନା କ'ଣ ଏମିତି କିଛି ନାଟକ ଦେଖେଇ ପାରିବି? ମୁଁ ତ କିଛି କରିପାରିବିନି। ମୁଁ ଯୋଉଟା କାମ କରିବି କି କିଛି ବି କରିବି କି ମୋ ଭିତରେ ଯଦି କିଛି କଥା ଅଛି କି କିଛି ବି ମୁଁ ଦେଖିଲି, ଜାଣିଲି ନା ଏମିତି ହେବା କଥା, ତ ସେଇ ଜିନିଷଟା ମୁଁ କହିବି। ଆଉ ଅନ୍ୟ ତ କିଛି ଆଉ କରିପାରିବିନି। ତ ମୋର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ thank you. ସେମିତି ହିଁ ଭିଡ଼ିଓ ଦେଖୁଥିବ, ଭଲ ପାଇବା ଦେବ ଆଉ ଖରାପ କମେଣ୍ଟ କରିବନି। ସତରେ ବହୁତ କଷ୍ଟ ଲାଗେ। କହୁ କହୁ କେତେ ଇମୋସନାଲ ହେଇଯାଇଛି ଦେଖ, ମୋ ଆଖି ଦେଖ। ଯେଉଁମାନେ ସତରେ ମୋତେ ଭଲ ପାଆନ୍ତି ନା, ସେମାନେ ଜାଣିପାରିବେ କି କଷ୍ଟ ମାନେ କ'ଣ, କେମିତି ଲାଗୁଥିବ। ଯେଉଁମାନେ ମୋତେ ଦେଖିକି ଜଳୁଥିବେ କି ମୋତେ ନଫରତ କରୁଥିବେ, ସେମାନେ ଭାବିବେ ଇଏ କ'ଣ ବକବାସ କରୁଛି ଫାଲତୁରେ, ମାନେ କିଛି କାମ ଧନ୍ଦା ନାହିଁ ତ ଆସିକି ୟୁଟ୍ୟୁବରେ ଦେଖେଇ ହେଉଛି। ସେମିତି କିଛି ନାହିଁ। କେହି କିଛି କରନ୍ତିନି, କିଛି ଗୋଟେ ସ୍ୱପ୍ନ ଥାଏ ନା, କିଛି ଗୋଟେ ଭାବିଥାନ୍ତି ତେବେ ତ କରନ୍ତି ନା। ଆଉ ଯଦି କିଛି ଭାବି ନଥିବେ, ସ୍ୱପ୍ନ କିଛି ନଥିବ, ତ କେହି ଆସିକି ୟୁଟ୍ୟୁବରେ କରିବେନି। ବେଶୀ କିଛି କହିବାନି, ଭିଡ଼ିଓଟା ଏଇଠି ଶେଷ କରିବା। ମୋ ଭିଡ଼ିଓକୁ ଯେଉଁମାନେ ଭଲ ପାଉଛନ୍ତି ମୋତେ ଗୋଟେ ଲାଇକ୍ କରିବେ, ଗୋଟେ ମାନେ ପ୍ୟାରା ସା କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ଆଉ ଏବେ ଆମର ମଟନ୍ ଆସିଛି। ମୁଁ ସେମିତି ଗୁସ୍ସା ରାଗିକି ମୁଁ ଶୋଇଥିଲି ସେମିତି ହିଁ, ତ ଆସିଛି ଯେହେତୁ ମାନେ ନିଜେ ରାଗ ନିଜେ ଶାନ୍ତି ହୁଅ। ଦୁନିଆରେ ଏମିତି କେହି ନାହାନ୍ତି କି ଆସିକି ବୁଝେଇବେ। ଏବେ ମୋତେ କେହି ଆସିକି କହିବେ କି ରାଗିଛୁ କ'ଣ ପାଇଁ କହିକି। ତ ସେଥିପାଇଁ ରାଗ ଟିକେ ସମୟ, ତାପରେ ନିଜ କାମ ନିଜେ କର। ଆଉ କହିଦେଲେ କି କମେଣ୍ଟ କରିଦେଲେ ମୋତେ ଏମିତି କହିକି ମୁଁ କରିବିନି କହିକି ନାହିଁ। ମୁଁ ମୋର କାମ ଅଛି, ମୁଁ କରିବି। ଯଦି ଭାଇ ଭଲ ଲାଗୁନି ତାହେଲେ ଦେଖନି, କିନ୍ତୁ କମେଣ୍ଟଟା ମୋତେ ସତରେ ବହୁତ ଖରାପ ଲାଗିଥିଲା। ତ ସେମିତି ହିଁ ଏବେ ରାଗିଥିଲି, କିନ୍ତୁ ଏବେ ମଟନ ବନାଉଛି। କିଛି ସମୟ ଲାଗିବ ବନେଇବା, ତାପରେ ପରେ ଖାଇବା। ଆଉ ବାଏ ବାଏ।